ଫୋକସରେ ଏଥର ମହିଳା ପ୍ରାର୍ଥୀ ଏବଂ ତିନି ଦଳର ଯଦି କୁହାଯାଇପାରିବ, ଓଡ଼ିଶା କଥା କହିବା, ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ। ବର୍ତ୍ତମାନ ମହିଳା ପ୍ରାର୍ଥୀଙ୍କୁ ଗୁରୁତ୍ୱ ଦିଆଯିବ, କାହିଁକିନା ବର୍ତ୍ତମାନ ଯଦି 106ତମ ଆମେଣ୍ଡମେଣ୍ଟ ଆକ୍ଟ ଯଦି କୁହାଯାଇପାରିବ, 33% ଦିଆଯିବ ବୋଲି ସଂରକ୍ଷଣ ଲୋକସଭାରେ ହେଉ ବା ବିଧାନସଭା କ୍ଷେତ୍ରଗୁଡ଼ିକରେ ହେଉ, ଇଏ ବିଲ୍ ପାସ୍ ହେଇସାରିଛି ବା ନିୟମ ହେଇସାରିଛି। ତେଣୁ ଏମିତି ବି ବିଜେଡି ଆଗୁଆ 33% ମହିଳାଙ୍କୁ ଦେବା କଥା କହିଥିଲା, ସଂରକ୍ଷଣ କଥା, ଏବଂ ଦେଇଥିଲା ମଧ୍ୟ ଲୋକସଭାରେ। ଏଥର ସବୁ ଦଳ ଯେତେବେଳେ ଆସୁଛନ୍ତି, ତେଣୁ ମହିଳା ପ୍ରାର୍ଥୀ ଯଦି ଅଧିକ ପାଇବେ ତ ଅନ୍ୟମାନେ କ'ଣ କରିବେ? କିଏ ମହିଳା ପ୍ରାର୍ଥୀଙ୍କ ଭିତରେ ବି ଗୋଟେ ପ୍ରକାରର ଖୁବ୍ ଲବି ଆରମ୍ଭ ହେଇଛି, କିଏ ପାଇବେ କିଏ ନ ପାଇବେ। ତେଣୁ ତିନିଟି ଏକ ଦଳରେ ବର୍ତ୍ତମାନ ଖୁବ୍ ଜୋରରେ ଚାଲିଛି ଏବଂ ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ଅଛନ୍ତି। ଇଏ ମହିଳା କାର୍ଡର କଥା ଏଥର ଗୋଟିଏ ଦଳ ନୁହେଁ, ତିନି ତିନିଟି ଦଳ ଲକ୍ଷ୍ମୀ କୁହାଯିବ, କାରଣ ବନ୍ଦେ ଶକ୍ତି ଯଦି ଅଧିନିୟମର କଥା କୁହାଯାଇପାରିବ ତ 33% ସଂରକ୍ଷଣ ସବୁଠି ରହିବ। ତେଣୁ ମହିଳା ପ୍ରାର୍ଥୀଙ୍କୁ ତ ଏଥର ଅଧିକ ଗୁରୁତ୍ୱ ଦିଆଯିବ, କିନ୍ତୁ କିଏ ମହିଳା ଅଛନ୍ତି ଯେଉଁମାନେ ଟିକଟ ପାଇବେ, ଏକୁ ନେଇକି କ'ଣ ଚାଲିଛି ବର୍ତ୍ତମାନ ସବୁ ଦଳରେ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଏଇ ମାମଲାରେ ଯଦି ଆମେ କହିବା ତାହେଲେ ବିଜେଡି ସବୁଠୁ ଆଗରେ ରହିଛି। କାରଣ ଆପଣ ଜାଣିଥିବେ, 2019ରେ ପ୍ରଥମ କରି ବିଜୁ ଜନତା ଦଳ 33% ମହିଳା କ୍ୟାଣ୍ଡିଡେଟ୍ ଲୋକସଭା ନିର୍ବାଚନରେ ଦେଇଥିଲା। ଲୋକସଭା ସିଟ୍ ମାନଙ୍କରେ 33 ମହିଳାଙ୍କୁ ଟିକେଟ୍ ଦିଆଯାଇଥିଲା। ତେଣୁ ଯେତେବେଳେ ଏଥର ବିଜୁ ଜନତା ଦଳ ପକ୍ଷରୁ ଗତଥର ଏଥର ମଧ୍ୟ ଏ ବାବଦରେ ଜୋରଦାର ଦାବି ହେଇଥିଲା, ସଂସଦରେ ମଧ୍ୟ ଏ କଥା ଉଠାଯାଇଥିଲା ଯେ 33% ମହିଳାଙ୍କୁ ସଂରକ୍ଷଣକୁ ଲାଗୁ କରାଯାଉ, ଯେ ସବୁ ରାଜ୍ୟ ଏକଥାକୁ ଡିମାଣ୍ଡ କରନ୍ତୁ। ଇଭିନ୍ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମଧ୍ୟ ସବୁ ବିଜେଡ଼ିର ବିଭିନ୍ନ ଟିମ୍ ଯାଇ ବିଭିନ୍ନ ମୁଖ୍ୟମନ୍ତ୍ରୀମାନଙ୍କୁ ଦେଖାଇଥିଲେ ଏବଂ ସମସ୍ତ ଡିମାଣ୍ଡ ଆରମ୍ଭ ହୋଇଥିଲା। ଯେତେବେଳେ କି ଏବେ ଯେଉଁ ଅଧିନିୟମ ଆସୁଛି, ବନ୍ଦେ ଅଧିନିୟମ ଯେଉଁ ଆସୁଛି, ତେଣୁ ଯଦି କେନ୍ଦ୍ର ସରକାର ଲାଗୁ କରନ୍ତି ଏ ନିୟମକୁ, ତାହେଲେ ନିଶ୍ଚିତ ସ୍ୱାଭାବିକ ପ୍ରକ୍ରିୟା ତ ମହିଳାଙ୍କ ଦାବିଦାର ଅଧିକ ବଢ଼ିବ। କିନ୍ତୁ ଯେତେବେଳେ ଆପଣ ଯଦି ସ୍ପେସିଫିକାଲି ବିଜେଡ଼ି କଥା କହିବେ, ବର୍ତ୍ତମାନ ବିଜେଡ଼ିରେ ଯେହେତୁ ପ୍ରଥମ ଦଳ ଯିଏ ଲୋକସଭାରେ 33% ମହିଳା ସଂରକ୍ଷଣ କରିଥିଲା, ଏବେ ବିଧାନସଭାରେ ମଧ୍ୟ ସେ ରୁଲ୍ ଲାଗୁ କରିପାରେ। ତେଣୁ ବିଧାନସଭା ଲାଗୁ କଲେ ତା ପୂର୍ବରୁ କିନ୍ତୁ ମହିଳା ଯେଉଁମାନେ ପ୍ରାର୍ଥୀ ଅଛନ୍ତି ବା ଯେଉଁମାନେ ଆଶାୟୀ ପ୍ରାର୍ଥୀ ଅଛନ୍ତି, ତାଙ୍କ ଲବି ମଧ୍ୟ ଜୋରଦାର ହେଉଛି ଏଥରକ। କାରଣ ଯେହେତୁ କେନ୍ଦ୍ର ସରକାର ଲାଗୁ କରିବାକୁ ଯାଉଛନ୍ତି, ତେଣୁ ସବୁ ଦଳ ମଧ୍ୟ 33% ଭାବେ ମହିଳାକୁ ପ୍ରାର୍ଥୀ କରିବେ। ତେଣୁ ସେ ଦୃଷ୍ଟିକୋଣରୁ ତେଣୁ ବର୍ତ୍ତମାନ ଠାରୁ ମହିଳା ପ୍ରାର୍ଥୀମାନେ ଆରମ୍ଭ କରିଦେଲେଣି ଲବି ଯେ ଏଥର ମଧ୍ୟ ଆପଣ ଦେଖୁଥିବେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ମଧ୍ୟ ମହିଳା ନେତ୍ରୀମାନଙ୍କ ପୋଷ୍ଟର ମଧ୍ୟ ଏବେଠୁ ମରା ସରିଲାଣି। ଯେଉଁମାନେ ଯେଉଁଠୁ ଆଶାୟୀ ଅଛନ୍ତି ସେ ନିର୍ବାଚନ ମଣ୍ଡଳୀ ମଧ୍ୟ ସେ ତାଙ୍କର ପୋଷ୍ଟର ମଧ୍ୟ ମାରିଛନ୍ତି। ତ ଆପଣ ବିଶେଷ ଭାବରେ ଅଧିକ ଦେଖାଯାଉଛି ବିଜେଡ଼ି ନେତ୍ରୀମାନଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ ଯିଏ ଇଚ୍ଛୁକ ଅଛନ୍ତି ସେ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେମାନେ ସେମାନଙ୍କର ପୋଷ୍ଟର ମାରିଛନ୍ତି, ଅଭିନନ୍ଦନ ପୋଷ୍ଟର ମାରିଛନ୍ତି। ତା ସହିତ ସେମାନେ ଆଗାମୀ ଦିନରେ ମଧ୍ୟ କିଭଳି ଲଢ଼ିବା ପାଇଁ ମଧ୍ୟ ବାର୍ତ୍ତା ଦେଇଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଯଦି ଏଇ ଅଧିନିୟମ ଲାଗୁ ହୁଏ ତ ଏଥିର ସବୁ ଦଳରେ ମହିଳା ପ୍ରାର୍ଥୀଙ୍କୁ ଦେଖିବାକୁ ମିଳିବ ଏବଂ ମହିଳାଙ୍କ ମଧ୍ୟରେ ମଧ୍ୟ ଗୋଟେ କମ୍ପିଟିସନ ଆରମ୍ଭ ହେଇଯିବ ଯେ ଲିଡିଂ କିଏ ନେବ, କିଏ ଟିକେଟ୍ ପାଇବ, ସେ ନେଇ ମଧ୍ୟ ଗୋଟେ କମ୍ପିଟିସନ ଆରମ୍ଭ ହେଇଯିବ ଇତିଶ୍ରୀ।
ବିଲକୁଲ, କିନ୍ତୁ ଇଏ ଯେତେବେଳେ ଇଏ ଗୋଟେ କମ୍ପିଟିସନ ମଧ୍ୟ ଲକ୍ଷ୍ମୀ କହିପାରିବା ସବୁ ଦଳ ଭିତରେ, କାରଣ ମହିଳାଙ୍କ କଥା କହିପାରିବା ଯେତେବେଳେ କହୁଛେ ଆମେ ବା ରାଜନୀତିରେ ଯେଉଁ ମହିଳାମାନେ ଆଗକୁ ଆସିଛନ୍ତି ଏବଂ ସେ ତାଙ୍କର ସେ ଗୁଣ ରହିଥିବା ଦରକାର ବା ଲିଡ୍ କରିପାରୁଥିବା ଦରକାର, ସେଭଳି ଯେଉଁ ମହିଳାମାନେ ଅଛନ୍ତି, ଆପଣ କହୁଛନ୍ତି କିଛି ମହିଳାଙ୍କର ପୋଷ୍ଟର ମଧ୍ୟ ଲାଗିଗଲାଣି, କିନ୍ତୁ ଏଇଠି ଗୋଟେ ସ୍ୱାଭାବିକ ଭାବରେ କିଏ ଆଗକୁ ଯିବ, କିଏ ପଛରେ ଯିବ ଏବଂ କିଏ ପାଇବ ନ ପାଇବ, ଇଏ ନେଇକି ଲବି ମଧ୍ୟ ଖୁବ୍ ଜୋରଦାର ଆରମ୍ଭ ହେଇସାରିବଣି। ତିନି ଯାକ ଦଳ ଭିତରର କଥା କୁହାଯାଇପାରିବ, ଇଏ ନେଇକି କ'ଣ ତଥ୍ୟ ରହୁଛି?
ଦେଖନ୍ତୁ, ତିନି ଦଳ ତ ଯେହେତୁ ବର୍ତ୍ତମାନ ସୁଦ୍ଧା ନିୟମ କି ଲାଗୁ କରିନାହାନ୍ତି, କିନ୍ତୁ ଯେହେତୁ ବିଜେଡି ଏଥର ପ୍ଲାନ୍ କରୁଛି 33% ରିଜର୍ଭେସନ।
କିନ୍ତୁ ମହିଳା କାର୍ଡ ଏଥର ସମସ୍ତେ ଖେଳିବାକୁ ଚାହିଁବେ ଲକ୍ଷ୍ମୀ, କିନ୍ତୁ ମହିଳା କାର୍ଡ ଏଥର ଖେଳିବେ ସମସ୍ତେ।
ହଁ, ନିଶ୍ଚିତ ଭାବରେ, ଯେହେତୁ ହଁ ନିଶ୍ଚିତ ଭାବରେ ମୁଁ ସେଇଥିପାଇଁ କହୁଛି ଆପଣଙ୍କୁ, ଯେହେତୁ ବିଜେଡି ଏଥିପାଇଁ ପ୍ରଥମେ ପଦକ୍ଷେପ ନେଇଥିଲା, ଲୋକସଭାରେ 2019ରେ 33% ମହିଳାଙ୍କୁ ଟିକେଟ୍ ଦିଆଯାଇଥିଲା, ଏଥର ମଧ୍ୟ ସେଇ ଫର୍ମୁଲା ବିଧାନସଭାରେ ଆପଣେଇ ପାରେ। ସେଇଥିପାଇଁ ବିଜେଡିର ଭିତରେ ଅଧିକ କମ୍ପିଟିସନ ଲାଗିଲାଣି, ଫୋକସ ରହିଲାଣି ଯେ ବେଶୀ ମହିଳାମାନେ ଆଗକୁ ଆସିଲେଣି ଏବଂ ବିଜେଡି ନେତ୍ରୀମାନଙ୍କର ହିଁ ନିର୍ବାଚନ ମଣ୍ଡଳୀରେ ତାଙ୍କର ପୋଷ୍ଟର ଦେଖିବାକୁ ମିଳୁଛି। ତେଣୁ ନିଶ୍ଚିତ ଭାବରେ ମହିଳାଙ୍କ ଭିତରେ ଗୋଟିଏ ଇଏ ବାର୍ତ୍ତା ଆସିବା ପରେ ମହିଳାଙ୍କ ଭିତରେ ଗୋଟେ କମ୍ପିଟିସନ ଆରମ୍ଭ ହେଇଗଲାଣି ଯେ କିଭଳି ଭାବରେ ଟିକେଟ ହାତେଇବେ। ସେଥିପାଇଁ ମଧ୍ୟ ଯିଏ ଯୋଉଠୁ ଇଣ୍ଟରେଷ୍ଟେଡ ଅଛନ୍ତି ସେମାନେ ଲବି ଆରମ୍ଭ କରିସାରିଛନ୍ତି ବର୍ତ୍ତମାନ ସୁଦ୍ଧା।
ବିଲକୁଲ।
ଏବଂ ଗୋଟିଏ କଥା ସ୍ପଷ୍ଟ ଯେ ବର୍ତ୍ତମାନ କୋଉ ମହିଳାଙ୍କୁ ଦେଲେ ସେଠି ତାଙ୍କର ପ୍ରାର୍ଥୀ ବିଜୟ ହେବ, ସେ ନେଇ ଦଳ ଭିତରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଇଗଲାଣି ଏବଂ ଉଭୟ କଂଗ୍ରେସ ଏବଂ ବିଜେପିରେ ମଧ୍ୟ ଏ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଇଛି।
ବିଲକୁଲ। ହୁଁ ହୁଁ
ସେଠି ବି ଅନେକ ନେତ୍ରୀ ଆରମ୍ଭ କରିସାରିଲେଣି ଲବି ଯେ ଯଦି ଲାଗୁ ହୁଏ କେନ୍ଦ୍ରରେ ଏ ଆଇନ ଯଦି ଲାଗୁ ହୁଏ, ତାହେଲେ ଦେଖିବେ ଏଥର ମହିଳାଙ୍କ ଭିତରେ ଆଜି ଏଥରକ ଆରମ୍ଭ ହେବ ୱାର ଏବଂ ନିର୍ବାଚନ ଯୋଉ 33 ମହିଳା କ୍ୟାଣ୍ଡିଡେଟ୍ ଓହ୍ଲେଇବେ ମଇଦାନକୁ, ତ ଆପଣ ତାଙ୍କରି ଭିତରେ ୱାର ହିଁ ଦେଖିବାକୁ ମିଳିବ।
ହୁଁ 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 ବିଲକୁଲ। ହୁଁ ନାଇଁ, ଯଦି ଆମେ ଲୋକସଂଖ୍ୟା ଦୃଷ୍ଟିକୋଣରୁ ଦେଖିବା ଲକ୍ଷ୍ମୀ, କାରଣ ଭୋଟରଙ୍କ ସଂଖ୍ୟା ଯଦି ଦେଖିବା ବା ଜନସଂଖ୍ୟା ଦୃଷ୍ଟିରୁ ଦେଖିବା, ପାଖାପାଖି 50% 50% ଉଭୟ ପୁରୁଷ ଏବଂ ମହିଳା। ତେଣୁ ୟା ଭିତରୁ ରିପ୍ରେଜେଣ୍ଟେସନ କେତେ ରହିବ ବା ପ୍ରତିନିଧିତ୍ୱ କେତେ ରହିବ ମହିଳାଙ୍କର ଏବଂ କେତେ ଭଲରେ ଗ୍ରହଣ କରୁଛନ୍ତି ଅନ୍ୟମାନେ ବା ଯେଉଁ ପୁରୁଷ ନେତାମାନେ ଅଛନ୍ତି, ଏସବୁକୁ ନେଇ ଗୋଟେ ରୋଚକ ସ୍ଥିତି ନିଶ୍ଚିତ ଭାବରେ ଆଗକୁ ଆସିବ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଥିଲେ, ଏ ନେଇକି ଅଧିକ ଆମକୁ ଆଲୋଚନା କରୁଥିଲେ ଆମ ସହିତ।